ଲାଜକୁରି ଲତା, ଏହାକୁ ଛୁଇଁଦେବା ମାତ୍ରେ ଗଛର ପତ୍ରଗୁଡ଼ିକ ଆପେ ଆପେ ବନ୍ଦ ହେଇଯାଏ, ଲାଜେଇ ଉଠେ। ତେଣୁକରି ଏଇ ଉଦ୍ଭିଦର ନାମକୁ ଲାଜକୁରି ଲତା ନାମରେ ନାମିତ କରାଯାଇଛି। ମନେ ରଖନ୍ତୁ, ଏହି ପତ୍ରଟି ଯେକୌଣସି ସ୍ପର୍ଶ ପ୍ରତି ବହୁତ ସମ୍ବେଦନଶୀଳ ଅଟେ। ମଣିଷ ହେଉ, କୌଣସି ପୋକ ହେଉ କିମ୍ବା ଏପରିକି ପାଣି ପଡ଼ିଲେ ମଧ୍ୟ ଗଛର ପତ୍ରଟି ବନ୍ଦ ହେଇଯାଏ। କୌଣସି ଆପଣ କଲମ ତା ଉପରେ ସ୍ପର୍ଶ ହେଲେ ମଧ୍ୟ ତାହା ଆପେ ଆପେ ବନ୍ଦ ହେଇଯାଏ। ଆପଣ ଦେଖିପାରୁଥିବେ ଏଠାରେ। ତେଣୁକରି ଏହି ଲାଜ ଗୁଣ ଯୋଗୁଁ ତାକୁ ଲାଜକୁରି ଲତା ବୋଲି କୁହାଯାଏ। ଏବଂ ମନେ ରଖନ୍ତୁ, ଏଇସବୁ ହେବା ପାଇଁ, ତାକୁ ଛୁଇଁଦେବା ମାତ୍ରେ ଏହି ପତ୍ରଟି ବନ୍ଦ ହେବା ପାଇଁ ମାତ୍ର କେଇ ସେକେଣ୍ଡର ସମୟ ଲାଗିଥାଏ। ଏହା ହେଉଛି ଏହି ଗଛର ଆତ୍ମରକ୍ଷାର ଗୋଟିଏ ବାଟ। କିନ୍ତୁ ଏପରି କାହିଁକି ହେଇଥାଏ, ଏହା ପଛରେ କ'ଣ କାରଣ ରହିଛି, ଆସନ୍ତୁ ଆମେ ସେ ବିଷୟରେ ଆଲୋଚନା କରିବା, ଜାଣିବା। ଦେଖନ୍ତୁ, ଏହି ପତ୍ର ଯେଉଁ ସ୍ଥାନରେ ସଂଯୋଗ ହେଇଛି ସେଇ ସ୍ଥାନଟିକୁ ପଲଭିନସ୍ କୁହାଯାଏ। ଆପଣ ଚିତ୍ରରେ ଦେଖିପାରୁଥିବେ, ଯେଉଁ ଦୁଇଟି ପତ୍ର ରହିଛି, ଦୁଇ ପତ୍ରର ସଂଯୋଗ ସ୍ଥାନରେ ଟିକେ ଫୁଲିକି ରହିଛି ଏବଂ ସେହି ଫୁଲାରେ କେତେ ଗୁଡ଼ିଏ ବିଶେଷ ଜୀବକୋଷ ଥାଏ, ଯାହା ପତ୍ରର ଖୋଲା ଏବଂ ବନ୍ଦ ହେବାକୁ ନିୟନ୍ତ୍ରଣ କରିଥାଏ। ଏହି କୋଷର କାନ୍ଥ ଗୁଡ଼ିକ ଖୁବ୍ ପତଳା ହେଇଥାଏ ଏବଂ ଏହା ଭିତରେ ପାଣି ଭଳି କିଛି ଅଂଶ ଭରିକି ରହିଥାଏ। ସେଇ ପତ୍ରଟିକୁ ଛୁଇଁଥାଉ ପଲଭିନସ୍ରେ ଥିବା ଜଳ ଅଂଶ ଗୁଡ଼ିକ ତାହା ଗଛର ଡାଳକୁ ଚାଲିଯାଏ, ଯାହାଫଳରେ ପତ୍ରମୂଳଟି ସଙ୍କୁଚିତ ହେଇଯାଏ ଏବଂ ପତ୍ରଟି ବନ୍ଦ ହେଇଯାଇଥାଏ। ଏବଂ ଏହି ପ୍ରକ୍ରିୟା ଏତେ ଶୀଘ୍ର ହେଇଥାଏ ଯେ ତାହା ଆମେ ଜାଣିପାରିବା ନାହିଁ। ମନେ ରଖନ୍ତୁ, ପତ୍ରର ଖୋଲା ହେବା ଏବଂ ବନ୍ଦ ହେବା ପ୍ରକ୍ରିୟା ଏହି ପଲଭିନସ୍ ଉପରେ ହିଁ ନିର୍ଭର କରିଥାଏ। ଛୁଇଁବା ମାତ୍ରେ ପଲଭିନସ୍ର ଜଳଟି ଚାଲି ଆସିଥାଏ, ଏହା ଫଳରେ ପତ୍ରଟି ବନ୍ଦ ହେଇଯାଇଥାଏ। ଏହି ଲାଜକୁରି ଲତାଟି କେବଳ ଛୁଇଁଲେ ବନ୍ଦ ହୁଏ ତା ନୁହେଁ, ଏହାର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହାକୁ ବିଭିନ୍ନ ସମୟରେ ଔଷଧ ରୂପରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆୟୁର୍ବେଦରେ ଏହାର ଅନେକ ଗୁଡ଼ିଏ ଉପକାରିତା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଅନେକ ଫଳପ୍ରଦ ଅଟେ। ଆଉ ଗୋଟିଏ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏହି ଲାଜକୁରି ଲତାର ପତ୍ରଟି ରାତି ହେଇଗଲେ ଆପେ ଆପେ ତାର ପତ୍ର ଗୁଡ଼ିକ ବନ୍ଦ ହେଇଯାଏ ଏବଂ ସକାଳ ହେଲେ ପୁଣି ଏଥରେ ଏହି ପତ୍ର ଗୁଡ଼ିକ ଖୋଲି ଉଠେ। ସତେ ଯେପରିକି ରାତି ହେଲେ ତାକୁ କିଏ ସ୍ପର୍ଶ କରୁଛି ଯେପରି ତାର ମନେ ହେଇଥାଏ। ନିଶ୍ଚିତ ରୂପରେ ଲାଜକୁରି ଲତା ଏକ ବିଶେଷ ଗୁଣ ଥିବା ଏକ ଉଦ୍ଭିଦ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.